ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯାହାକୁ ଆପଣମାନେ ଯେଉଁ ଜାଣନ୍ତି ପିଇଓ ବୋଲି କହୁଛନ୍ତି, Odisha Subordinate Staff Selection Commission ତରଫରୁ ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ତା ସାଙ୍ଗକୁ ଯଦି ଦେଖିବେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଯେଉଁ ଆପଣଙ୍କର ନୋଟିସ୍ ଆସିଛି, ତାର ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ କହିବି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମରେ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେଉଁ 2023ର ଆପଣ କଟଅଫ୍କୁ ନେଇ ଯଦି ଦେଖିବେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ପ୍ରିଡିକ୍ଟେଡ୍ କଟଅଫ୍ ଦେଉଛନ୍ତି, ପ୍ରିଡିକ୍ସନ୍ କରୁଛନ୍ତି ଯେ ବାସ୍ତବରେ ଆପଣଙ୍କର ଏତିକି କଟଅଫ୍ ଯିବ। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣ ଯଦି ଅନରିଜର୍ଭ ଅର୍ଥାତ୍ ଆପଣ ଜେନେରାଲରୁ ବିଲଙ୍ଗ କରୁଥିବେ ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ବା SC schedule caste ବା ST schedule ଟ୍ରାଇବ୍ରୁ ବିଲଙ୍ଗ କରୁଛନ୍ତି, ଆଜି ଆପଣମାନେ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଆପଣମାନେ ଜାଣନ୍ତି ଏଥିରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଛନ୍ତି ଜିଆର୍ଏସ୍ ମାନେ ଅଛନ୍ତି, ଅର୍ଥାତ୍ ଗ୍ରାମୀଣ ଯେଉଁ ରୋଜଗାର ସେବକ ସଂଘ ମାନେ ଅଛନ୍ତି, OPSC apply କରୁଥିବା ପିଲାମାନେ ବି ଏଠି ଫର୍ମ ଦେଇଛନ୍ତି, UPSC apply କରୁଥିବା ପିଲାମାନେ ବି ଫର୍ମ ଦେଇଛନ୍ତି। ଏବଂ ଯଦି ଦେଖିବେ group A, group B, group C ସବୁ ପାଇଁ ପ୍ରିପାରେସନ୍ କରୁଥିବା ପିଲାମାନେ ଏକ୍ଜାମ୍ ଦେଇଛନ୍ତି। କ୍ୱଶ୍ଚେନ୍ ଲେବୁଲ୍ ବିଷୟରେ ମୁଁ ଆଲୋଚନା କରିବି। ଆପଣମାନେ ଯେଉଁ କହୁଛନ୍ତି କ୍ୱଶ୍ଚେନ୍ ଲେବୁଲ୍ ଇଜି ଥିଲା, ଆପଣମାନେ UPSC, OPSC ପାଇଁ ଟ୍ରାଏ କରି ଯଦି ଆପଣ ପରୀକ୍ଷା ଦେବେ ପିଇଓ, ତାହେଲେ ଆପଣଙ୍କୁ ଇଜି ଲାଗିବା ସ୍ୱାଭାବିକ। କିନ୍ତୁ ବାସ୍ତବତା କ'ଣ ରହିଛି ଏବଂ ଆପଣମାନେ ଜାଣନ୍ତି 0.50, 0.50 ମାନେ ଆପଣମାନେ ବୁଝିପାରୁଛନ୍ତି ଦୁଇଟି ଭୁଲ ହେଲେ ଆପଣଙ୍କର ଯାହାକି ନେଗେଟିଭ୍ ମାର୍କ ରହୁଛି। ତେଣୁ ଆପଣମାନେ ଏଠି ଯେଉଁ ଏକ୍ସପେକ୍ଟେସନ୍ କଟଅଫ୍କୁ ନେଇ ଆଜି ଆପଣମାନେ ଗୋଟେ ଇନଫର୍ମେସନ୍ ପାଇବେ। ଏବଂ ମୁଁ ଆପଣମାନଙ୍କ ଆଗରେ ଦେଖନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କର ଏଇଟା ଜିଲ୍ଲା ୱାରି ବା ଡିଷ୍ଟ୍ରିକ୍ଟ ଗ୍ରେଡରେ ଭ୍ୟାକେନ୍ସି ଆସିଛି। ତେଣୁ ବାଲେଶ୍ୱର ଜିଲ୍ଲା ପାଇଁ ଆପଣଙ୍କର ଯେଉଁଭଳି ରହିବ ଆପଣଙ୍କର ଯାହାକି କଟଅଫ୍, କେବେ ବି ସମାନ କଟଅଫ୍ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ପାଇଁ ରହିବ ନାହିଁ। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିବେ। ଯାଜପୁର ଜିଲ୍ଲା ପାଇଁ ଆପଣଙ୍କର ଯେତେ କଟଅଫ୍ ରହିବ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେତେ କଟଅଫ୍ ରହିବ ନାହିଁ, ନିଶ୍ଚିତ ରୂପରେ କମ୍ କଟଅଫ୍ ରହିବ। ସମ୍ବଲପୁର, କଟକ ଆଉ ଖୋର୍ଦ୍ଧା ଜିଲ୍ଲା ପାଇଁ ଯେତେ କଟଅଫ୍ ରହିବ, କେବେ ବି କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ପାଇଁ ସେଇ ସମାନ କଟଅଫ୍ ରହିବ ନାହିଁ। ତା ମାନେ ଆମେ କହିପାରିବା ଯେ ଦୁଇଟା କ୍ୟାଟାଗୋରୀ କରିପାରିବା ଯେ these district are not is equal to these district. It means କହିବା ପାଇଁ ଚାହୁଁଛି କୋଷ୍ଟାଲ ରିଜନରେ ବା ଲିଟରେଟ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେଉଁଗୁଡ଼ାକୁ କୁହାଯାଉଛି, ସେଇ ଡିଷ୍ଟ୍ରିକ୍ଟ ତୁଳନାରେ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ କେବେ ବି ଆପଣଙ୍କର ଏଜ୍ ୟୁଜୁଆଲ କଟଅଫ୍ ସମାନ ହେବ ନାହିଁ। ଯେଉଁମାନଙ୍କ ପାଖରେ ଆଇଡ଼ିଆ ନଥାଏ ସେମାନେ ଏଟ୍ ଏ ଟାଇମ୍ ଗୋଟିଏ ଜିଲ୍ଲା ପାଇଁ ଯାହା କଟଅଫ୍ ଯାଏ, ଅନ୍ୟ ଜିଲ୍ଲା ପାଇଁ ସେଇ କଟଅଫ୍ ଯାଏ ବୋଲି କହିଦିଅନ୍ତି। କିନ୍ତୁ ପ୍ରକୃତରେ କଟଅଫ୍ ପୁରାପୁରି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭିନ୍ନ ହେବ। ତେଣୁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଦେଖନ୍ତୁ, ଆପଣମାନେ କଟଅଫ୍ ଜାଣିବା ପୂର୍ବରୁ ପ୍ରଥମରେ ଆପଣମାନେ ଜାଣନ୍ତୁ ଯେ କ୍ୱଶ୍ଚେନ୍ ଲେବୁଲ୍ କାହିଁକି ଆପଣଙ୍କର ଇଜି ଥିଲା। ଦେଖନ୍ତୁ, ଫାଷ୍ଟ ଆପଣ ଯଦି ଦେଖିବେ ଏଇ ଯେଉଁ Odisha Subordinate Staff Selection Commission ତରଫରୁ ପୂର୍ବରୁ ମଧ୍ୟ ଆପଣମାନେ ଦେଇଥିବେ ARI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, RI ବା ରେଭିନ୍ୟୁ ଇନ୍ସପେକ୍ଟର ଏବଂ SFS statistical field survey. ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ ଆପଣମାନେ ଯାହାକି ପରୀକ୍ଷା ଦେଇଥିଲେ। ସେତେବେଳର କଟଅଫ୍ ଏବଂ ବର୍ତ୍ତମାନର କଟଅଫ୍ ମଧ୍ୟରେ ଆପଣଙ୍କର ହେଭ୍ ଆଣ୍ଡ ହେଭେନ୍ ଡିଫରେଣ୍ଟ ରହିବ କ୍ୱଶ୍ଚେନ୍ ଲେବୁଲକୁ ଦେଖି। ଆପଣ ଯଦି ଦେଖିବେ ପ୍ରକୃତରେ ଏଇ ଯେଉଁ OSSSC ତରଫରୁ ମୋର୍ ଦେନ୍ ଆପଣମାନେ ଯଦି ଦେଖିବେ 7 ଲାଖ ଅର୍ଥାତ୍ 7 ଲକ୍ଷରୁ ଅଧିକ ପିଲା ଚଳିତ ବର୍ଷ ଆପଣଙ୍କର ପରୀକ୍ଷା ଦେଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ। ତାହେଲେ 7 ଲକ୍ଷ ଆଶାୟୀ ପରୀକ୍ଷା ଦେଇଛନ୍ତି, କିନ୍ତୁ ସିଟ୍ ଯଦି ଆମେ ଦେଖିବା କମ୍ପିଟିସନ୍ ପିଲାମାନେ ସବୁବେଳେ ଆପଣଙ୍କର ଯାହାକି କମ୍ପିଟିସନ୍ ସବୁବେଳେ ମନେ ରଖିଥିବେ ଯେତୋଟି ସିଟ୍ ଥାଏ ସେଇ ସିଟ୍କୁ ଆଧାର କରି ଆପଣଙ୍କର କମ୍ପିଟିସନ୍ ହୋଇଥାଏ, ମୁଁ ବାରମ୍ବାର କହୁଛି। ତେଣୁ ଆପଣମାନେ ପ୍ରଥମରେ ଦେଖନ୍ତୁ ଯେ କ୍ୱଶ୍ଚେନ୍ ଲେବୁଲ୍ କାହିଁକି ଆପଣଙ୍କର ଇଜି ଆପଣମାନେ କହୁଛନ୍ତି, କାରଣ ଯେଉଁମାନେ GRS ଅଛନ୍ତି, ଏଇଟା ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ନା ଯୁକ୍ତ 2 ବା +2 ବେସିସ୍ରେ ଆପଣଙ୍କର ଏ ରିକ୍ରୁଟମେଣ୍ଟଟା ଆସିଥିଲା। ତ ଯୁକ୍ତ 2 ବା +2 ବେସିସ୍ରେ ଯେତେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, କିନ୍ତୁ ପିଲା ଆପ୍ଲାଏ କରିଛନ୍ତି ଯେଉଁମାନେ +2 ପଢ଼ୁଛନ୍ତି ସେମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ଡିପ୍ଲୋମା ଡିଗ୍ରୀ +3 କରିଛନ୍ତି ସେମାନେ ଆପ୍ଲାଏ କରୁଛନ୍ତି। ଆଜକୁ ପ୍ରାୟ 5 ବର୍ଷ 6 ବର୍ଷ ହେଲା ଯେଉଁମାନେ ବି ଆପଣଙ୍କର ଦେଖିଥିବେ ଯେଉଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ବି ଆପ୍ଲାଏ କରିଛନ୍ତି। ତେଣୁ ଯଦି ଜଣେ group A, group B, group C ପଦବୀ ପାଇଁ ଆପଣଙ୍କର ଯାହାକି ପ୍ରିପାରେସନ୍ ଜାରି ରଖିଥିବ OPSC, UPSC ପାଇଁ ବା ବିଭିନ୍ନ ପ୍ରକାର ଯେଉଁ ଦେଖିଥିବେ Odisha Staff Selection Commission ଓ SSC ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁମାନେ କି ତା ପାଇଁ ପ୍ରିପାରେସନ୍ କରୁଥିବେ ସେମାନଙ୍କ ପାଇଁ କ୍ୱଶ୍ଚେନ୍ଟା ଇଜି ଲାଗିବା ବହୁତ ସ୍ୱାଭାବିକ। କିନ୍ତୁ ଗୋଟେ ଡାଇରେକ୍ଟ ସିଧାସଳଖ +2 ପିଲା ପାସ୍ କରି ଆସି ଯେଉଁମାନେ ପରୀକ୍ଷା ବସିଥିବେ ସେମାନେ ତାକୁ ହାର୍ଡ ବୋଲି କହିବେ। ଡାଇରେକ୍ଟ ଗ୍ରାଜୁଏସନ୍ କରିଥିବେ କିନ୍ତୁ କୌଣସି ପ୍ରିପାରେସନ୍ କରୁନଥିବେ, ସେମାନଙ୍କୁ ଜଣାନଥିବ କିଛି ବି ଆପଣଙ୍କର ଇନଫର୍ମେସନ୍, ସେମାନଙ୍କୁ କ୍ୱଶ୍ଚେନ୍ ମଡରେଟ୍ ଲାଗିବ। ଆପଣମାନଙ୍କ ମଧ୍ୟରୁ 7 ଲକ୍ଷ ପିଲା ସମସ୍ତେ କହିପାରିବେ ନାହିଁ କ୍ୱଶ୍ଚେନ୍ ଇଜି ଥିଲା ବୋଲି। ଏବଂ ଗୋଟିଏ ଭାଇରାଲ ହେଇଥିଲା, ଆପଣମାନେ ଦେଖିଥିବେ ଯେ ଆଡମିଟ୍ କାର୍ଡରେ ପ୍ରକୃତରେ ତିନୋଟି ମାର୍କ ଅଛି, ଅର୍ଥାତ୍ ଆପ୍ଲିକେସନର ସ୍ପେଲିଂ, ଆଡମିସନର ସ୍ପେଲିଂ। ତ ସିଏ କଥା ଯଦି ଆମେ ଦେଖିବା, ସେ କଥା ମଧ୍ୟ ସବୁ ପିଲାଙ୍କ ମାଇଣ୍ଡକୁ ମଧ୍ୟ ଆସିନଥିବ। ଯେଉଁ ପିଲା ଆପଣ ଦେଖିଥିବେ ଅତି ସ୍ମାର୍ଟ ଥିବେ, ସେମାନଙ୍କ ମାଇଣ୍ଡକୁ ହୁଏତ ଆସିଥିବ ଯେ ଆଡମିଟ୍ କାର୍ଡରେ ମଧ୍ୟ ଆଡମିସନ ବନାନ ଆଉ ଆପ୍ଲିକେସନ ବନାନ ଅଛି। ତ ତଥାପି ଯଦି ଆମେ ଦେଖିବା, ତାହେଲେ ଏଭାରେଜଲିରୁ ଅଧିକ ପିଲା ଯାହାକି କ୍ୱଶ୍ଚେନ୍ ଇଜି ଥିଲା ବୋଲି କହୁଛନ୍ତି ଏବଂ ମଧ୍ୟ ତାହା ଟ୍ରୁଥ୍ ବା ତାହା ଠିକ୍ ଅଟେ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଦେଖିବେ ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଗୋଟିଏ କଟ୍ ଅଫ୍ ପାଇଁ ଯାହାକି ପ୍ରିଡିକ୍ସନ୍ କରିବା ପାଇଁ ଆମେ ଆପଣମାନଙ୍କୁ ଗୋଟିଏ ଅଲରେଡ଼ି ପଲ୍ ଜାରି କରିଛୁ। ଆପଣମାନେ ଚାହିଁଲେ ଅଲ୍ ଇନ୍ ୱାନ୍କୁ ଯାଇ ଏଇ ଯେଉଁ ଚ୍ୟାନେଲ ଦେଖୁଛନ୍ତି, ତାର ପଲ୍ରେ ଆପଣମାନଙ୍କର ମାର୍କ ଦେଇପାରିବେ। ତଥାପି ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ୟୁଆର୍ ଠାରୁ ଏସ୍ଇବିସିର କଟ୍ ଅଫ୍ ମାତ୍ର ଆପଣଙ୍କର 2ରୁ ଅତି ବେଶୀର ଆପଣଙ୍କର 4 ମାର୍କ କମ୍ ଯିବ, ଠିକ୍ ଅଛି? -2ରୁ ଆପଣଙ୍କର -4 ୟୁଆର୍ରୁ ଏସ୍ଇବିସି। କାରଣ କ'ଣ ନା ଓଡ଼ିଶାରେ ୟୁଆର୍ କ୍ୟାଣ୍ଡିଡେଟ୍ ଯେତେ, ତାଠାରୁ ଯଥେଷ୍ଟ ଅଧିକ ଏସ୍ଇବିସି କ୍ୟାଣ୍ଡିଡେଟ୍। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣମାନେ ଯଦି ସେଇଟା ଦେଖିବେ, ଓଡ଼ିଶା ଅଦର ବ୍ୟାକୱାର୍ଡ କାଷ୍ଟ ବା ଆପଣମାନେ ଯଦି ଓବିସି ବି ନାହିଁ, ଯଦି ଆପଣଙ୍କର ଇଡବ୍ଲ୍ୟୁଏସ୍ ଇକୋନୋମିକାଲ ୱିକର ସେକ୍ସନରୁ ଯଦି ବିଲଙ୍ଗସ୍ କରୁଛନ୍ତି, ତାହେଲେ ବରଂ ଫାଇଦାମନ୍ଦ। କିନ୍ତୁ ଏସ୍ଇବିସି ଆପଣମାନଙ୍କ ପାଇଁ କିଛି ବି ଫାଇଦା ନାହିଁ, ମାତ୍ର ଆପଣଙ୍କର 2ରୁ 4 ମାର୍କ ଆପଣଙ୍କର ଯାହାକି ଯିବ। କିନ୍ତୁ ଯେଉଁମାନେ ଭଲ ସ୍କୋର କରିବେ, ସେମାନେ ମୋର୍ ଦେନ୍ 10 ସ୍କୋର କରିବେ, ନହେଲେ ଯେଉଁମାନେ ଖରାପ ସ୍କୋର କରିବେ, ମୋର୍ ଦେନ୍ ଆପଣଙ୍କର ଲେସ୍ ଦେନ୍ 10 କରିବେ। ତେଣୁ ଏସ୍ଇବିସି ଆଉ ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ ପୁରାପୁରି ଡିଟେଲ୍ସ ଇନଫର୍ମେସନ୍ ଦେବି। ବାକି ଏସ୍ସି, ସିଡ୍ୟୁଏଲ୍ କାଷ୍ଟ ଆଉ ସିଡ୍ୟୁଏଲ୍ ଟ୍ରାଇବ୍, ଏଇଠି ଆପଣଙ୍କର ମାର୍କ ଭେରି କରିବ। ସିଡ୍ୟୁଏଲ୍ କାଷ୍ଟର ଆପଣଙ୍କର ଯେତେ ମାର୍କ ଯିବ, ସିଡ୍ୟୁଏଲ୍ ଟ୍ରାଇବ୍ର ଆପଣଙ୍କର ପାଖାପାଖି ଆପଣଙ୍କର 20ରୁ ପିଲାମାନେ 25 ମାର୍କ ଆପଣଙ୍କର କମ୍ ଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, 20ରୁ 25 ମାର୍କ ଆପଣଙ୍କର କମ୍ ଯିବ। ଏବେ ଆମେ କଟ୍ ଅଫ୍ ଡିସ୍କସନ୍ କରିବା ଏବଂ ଏଇ ଯେଉଁ କଟ୍ ଅଫ୍ ଆପଣଙ୍କର ପ୍ରିଡିକ୍ସନ୍ କଟ୍ ଅଫ୍, ଆପଣମାନେ ଚାହିଁଲେ ପଲ୍ ଦେଖିପାରିବେ। 5000 ଯାହାକି ଭୋଟ ପରେ ମୁଁ ଆପଣମାନଙ୍କୁ କଟ୍ ଅଫ୍ ଦେଉଛି ଏବଂ ଆଗାମୀ ଦିନରେ ଆପଣଙ୍କୁ ଯାହାକି କିଛି ଦିନ ପରେ ପଲ୍ ବେଶୀ ହେଲା ପରେ ପୁରାପୁରି ଠିକ୍ କଟ୍ ଅଫ୍ ଦେବି, କେମିତି ମେରିଟ୍ ଲିଷ୍ଟ ଆସିବ, ଆପଣମାନେ କେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ମାନେ ଯାହାକି ଆପଣଙ୍କର ପ୍ରିପାରେସନ୍ କରିବେ, ସବୁ କଥା କହିବି। ପ୍ରଥମରେ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଆପଣମାନେ ଯଦି ବିଶେଷ କରି କୋଷ୍ଟାଲ ଏରିଆ ଦେଖନ୍ତୁ, ଆପଣଙ୍କର କୋଷ୍ଟାଲ ଏରିଆ ମାନେ ଟୋଟାଲ ଓଡ଼ିଶାର ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଆପଣଙ୍କର ଆରମ୍ଭ ହେଲା ବାଲେଶ୍ୱରରୁ, ବାଲେଶ୍ୱର, ତାପରେ ଭଦ୍ରକ, ଭଦ୍ରକ ପରେ ଯଦି ଆପଣମାନେ ଦେଖିବେ କେନ୍ଦ୍ରାପଡ଼ା ହେଇପାରେ, ସେମିତି ଆପଣଙ୍କର ଜଗତସିଂହପୁର ଜିଲ୍ଲା ହେଇପାରେ, ସେମିତି ଆପଣମାନେ ଯଦି ଯିବେ ପୁରୀ ହେଇପାରେ, ପୁରୀ ପରେ ଯଦି ଆପଣମାନେ ଦେଖିବେ ଯେଉଁ ଆପଣଙ୍କର ଗଞ୍ଜାମ କି ଗଜପତି, ଏଇ ଯେଉଁ କୋଷ୍ଟାଲ ଏରିଆ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ପିଲାମାନେ, ଏଇ କୋଷ୍ଟାଲ ଏରିଆ ଜିଲ୍ଲାର ପିଲାମାନଙ୍କ ପାଇଁ ମୁଁ କହୁଛି, ଆପଣମାନଙ୍କର କଟଅଫ୍ ଟିକେ ଅଧିକ ଯିବ। ବିଶେଷ କରି କଟଅଫ୍ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଏଇ ଯେଉଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ବିଶେଷ କରି ଖୋର୍ଦ୍ଧା, ପୁରୀ, ସମ୍ବଲପୁର, କଟକ ଆଉ ଆପଣଙ୍କର କେନ୍ଦ୍ରାପଡ଼ା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କ୍ୟାଟାଗୋରୀ କରିଛି, ଏଇ ଜିଲ୍ଲାରେ ଆପଣଙ୍କର ଟିକେ ଅଧିକ କଟଅଫ୍ ଯିବ। ଏବଂ ଏଇ ଜିଲ୍ଲା ମଧ୍ୟରେ ଯଦି ଆପଣ ଦେଖିବେ, ତାହେଲେ A1ରେ ଆପଣ ବାଲେଶ୍ୱର ନେଇପାରିବେ, ଭଦ୍ରକ ନେଇପାରିବେ, ଖୋର୍ଦ୍ଧା ନେଇପାରିବେ ଆଉ କଟକ ଜିଲ୍ଲା ନେଇପାରିବେ। ଏଇ ଜିଲ୍ଲା ଗୁଡ଼ିକର ପିଲାମାନେ ବିଶେଷ କରି ଆପଣଙ୍କର କମ୍ପିଟେଟିଭ୍ ପାଇଁ 100% ଆପଣଙ୍କର ଡେଡିକେଟେଡ୍ ସହକାରେ ଆପଣମାନେ ଜାଣନ୍ତି ଲାଗନ୍ତି। ତା ମାନେ ନୁହେଁ ଯେ ଅନ୍ୟ ଜିଲ୍ଲା ପିଲାମାନେ ଲାଗନ୍ତି ନାହିଁ, ସବୁ ଜିଲ୍ଲାର ପିଲାମାନେ ଲାଗନ୍ତି। କିନ୍ତୁ ଆପଣମାନେ ଜାଣନ୍ତି, ଯଦି ଆମେ ଲିଟରାସି ଦେଖିବା, ତାହେଲେ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଲିଟରାସି ସବୁଠାରୁ ଅଧିକ ଅଛି। ସେଇ ଅନୁସାରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଭୁବନେଶ୍ୱର ଯାଉଛି। ଆପଣ ବାନିକ କଥା କୁହନ୍ତୁ, ଯେକୌଣସି କମ୍ପିଟେଟିଭ୍ ଆପଣ ଦେଖିବେ, ପିଲାମାନେ ଯାହାକି ଭୁବନେଶ୍ୱର, ବାଲେଶ୍ୱର ଏବଂ ଆପଣଙ୍କର ଯାହାକି ଯାଜପୁର, ଭଦ୍ରକରେ ବି ସେତେ ଫ୍ୟାସିଲିଟି ନାହିଁ ଯେତିକି ଆପଣଙ୍କର ଖୋର୍ଦ୍ଧା, କଟକ ଆଉ ବାଲେଶ୍ୱରରେ ଫ୍ୟାସିଲିଟି ଅଛି। ତେଣୁ ସେଇ ଅନୁସାରେ ମୁଁ ଆପଣଙ୍କୁ କହିବି, ଦୁଇଟି କ୍ୟାଟାଗୋରୀ ପ୍ରଥମେ କରୁଛି, ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଡିଟେଲ୍ସରେ ମଧ୍ୟ ଆପଣଙ୍କୁ ପିଡିଏଫ୍ ଫାଇଲ୍ ଆଧାରରେ କେତେ କଟଅଫ୍ ଯିବ ଭ୍ୟାକେନ୍ସି ସହ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, କଟକ ଆଉ କେନ୍ଦ୍ରାପଡ଼ାରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ କହିବା ପାଇଁ ଚାହୁଁଛି, ୟୁଆର୍ କ୍ୟାଣ୍ଡିଡେଟ୍ ଆପଣମାନେ ହୋଇଥିଲେ, ଆପଣମାନେ ଯଦି ବାଲେଶ୍ୱର, ଖୋର୍ଦ୍ଧା, ପୁରୀରୁ ଯଦି ବିଲଙ୍ଗସ୍ କରୁଥାନ୍ତି ବା କଟକରୁ ବିଲଙ୍ଗସ୍ କରୁଥାନ୍ତି, ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କଟଅଫ୍ ପୁରାପୁରି ଆପଣଙ୍କର ଯାହାକି 155ରୁ ପ୍ଲସ୍ ହେଇ ଆପଣଙ୍କର ପୁରା ଯିବ। ପିଲା ଅଛନ୍ତି ଯେଉଁମାନେ କି 165, 70 ବି ସ୍କୋର କରୁଛନ୍ତି, ଠିକ୍ ଅଛି? ମୁଁ ବାରମ୍ବାର କହୁଛି ଏବଂ ଖାଲି ଖାଲି ଏ କଥା ମୁଁ କହୁନାହିଁ, ଆଫ୍ଟର ଆପଣଙ୍କର ଡିସ୍କସନ୍, ଏକ୍ଜାମିନେସନ୍ ପରେ ଆପଣଙ୍କୁ ମୁଁ କଟଅଫ୍ ଦେଉଛି, ଠିକ୍ ଅଛି? ତେଣୁ 155 ପ୍ଲସ୍ ଆପଣଙ୍କର ଯିବ। ହଁ, ଠିକ୍ ଅଛି, ଆପଣ ଯଦି 150 ରଖୁଛନ୍ତି ବି ମୁଁ ଆପଣଙ୍କୁ କହିବି ଯାହାକି ଆପଣମାନେ ମାନେ ତିଆରି କରନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। କାହିଁକି ନା ଆପଣଙ୍କର ଏଠି ଦୁଇ ଗୁଣା ତିନି ଗୁଣା ପିଲା ନିଆଯାଉଛି। ତ ତିନି ଗୁଣା ପିଲା ନିଆଯାଉଛି ମାନେ ପ୍ରଥମ ଫେଜ୍ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡାକାଯିବ, ଠିକ୍ ଅଛି? ସେମିତି ଏସ୍ଇବିସି ଆପଣଙ୍କୁ କହିବି ମାତ୍ର 5 ମାର୍କ କମାନ୍ତୁ, 4ରୁ 5 ମାର୍କ। ଯଦି 150 ପ୍ଲସ୍ ଆପଣମାନେ ସିଡ୍ୟୁଏଲ୍ ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟର ଆପଣ ବିଲଙ୍ଗ କରୁଥାନ୍ତି ଏସ୍ଇବିସିର, ତାହେଲେ ଆପଣମାନେ 150 ପ୍ଲସ୍ ସ୍କୋର କରୁଥିଲେ ଆପଣମାନେ ଏହାକୁ ଯାହାକି ପୁରାପୁରି ସ୍କିଲ୍ ଟେଷ୍ଟ ପାଇଁ ଲାଗନ୍ତୁ। ସେମିତି ବାଲେଶ୍ୱର, ଖୋର୍ଦ୍ଧା ଆପଣମାନେ ଯଦି ଦେଖିବେ, କଟକ ବା ଆପଣଙ୍କର ସମ୍ବଲପୁର ଜିଲ୍ଲାରୁ ଏସ୍ସି କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବି। ଏସ୍ସି କ୍ୟାଣ୍ଡିଡେଟ୍ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ପାଖାପାଖି ଆପଣ 110+ ସ୍କୋର କରୁଛନ୍ତି, ଠିକ୍ ଅଛି, ମୋର୍ ଦେନ୍ 110ରୁ ଯଦି ଆପଣମାନେ 120 ସ୍କୋର କରିଦେଇଛନ୍ତି ନା, then you are in a safe zone। ଏବଂ ଏଇଟା ପୁରାପୁରି କମ୍ପଲସରି, ଏସ୍ସି ପିଲାମାନଙ୍କ କଥା କହୁଛି। ତେଣୁ 110ରୁ 120 ଆପଣ ସ୍କୋର କରୁଥିଲେ ଆପଣମାନେ ସେଫ୍ ଜୋନ୍ରେ ରହିବେ। ବାକି ଏସ୍ଟି ପିଲା କଥା ଯଦି ଆମେ କହିବା, ସିଡ୍ୟୁଲ୍ ଟ୍ରାଇବ୍, ତାହେଲେ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନେ ଆପଣମାନେ ମୋର୍ ଦେନ୍ 100। ଯେଉଁମାନେ କହୁଛନ୍ତି ସାର୍ ଆମର 80 ରଖିଛୁ ଆମେ ସିଲେକ୍ସନ୍ ହେବୁ, ନାହିଁ ଆଜ୍ଞା, କାରଣ କ୍ୱଶ୍ଚେନ୍ ଲେବୁଲ୍ ଏସ୍ଟି ପିଲା ଯେ ପାଠ ପଢ଼ୁନାହାନ୍ତି ସେଭଳି ସବୁ ଆପଣଙ୍କର ଚିନ୍ତାଧାରା ହିଁ ଭୁଲ। ସବୁ ପିଲା ପାଠ ପଢ଼ୁଛନ୍ତି ଏଠି, ଠିକ୍ ଅଛି। ତେଣୁ ଯଦି ଆପଣମାନେ 100+ ସ୍କୋର କରୁଛନ୍ତି, ତାହେଲେ ପିଲାମାନେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼ନ୍ତୁ। ଭଗବାନ କରନ୍ତୁ ଆପଣମାନଙ୍କର ସମସ୍ତଙ୍କର ସିଲେକ୍ସନ୍ ହଉ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଅନ୍ୟ ଯେଉଁ ଜିଲ୍ଲା ଗୋଟିଏ କ୍ୟାଟାଗୋରୀ ମୁଁ କରିଛି, ଆପଣମାନେ ଯଦି ଦେଖିବେ, ଯାହାକି ମୟୂରଭଞ୍ଜ, ବରଗଡ଼, ନବରଙ୍ଗପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ନବରଙ୍ଗପୁର, ଏଇସବୁ ଯଦି ଜିଲ୍ଲା କଥା ଆମେ ଯଦି ବିଚାରକୁ ନେବା, ତାହେଲେ ପିଲାମାନେ ମୁଁ କହିବା ପାଇଁ ଚାହୁଁଛି ସୋନପୁର, ଗଞ୍ଜାମ, ଗଜପତି ସମସ୍ତଙ୍କୁ ମୁଁ ରଖିଛି। ତ ଏଇସବୁ ଜିଲ୍ଲାର ପିଲାମାନେ ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ସ୍କିଲ୍ ଟେଷ୍ଟ ସମସ୍ତଙ୍କ ପାଇଁ ଇମ୍ପୋର୍ଟାନ୍ସ, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିବି, ୟୁଆର୍ରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଏଠି ଆହୁରି ଆପଣଙ୍କର ଯାହାକି 5-10 ମାର୍କ କମେଇ ଦିଅନ୍ତୁ। 140ରୁ ଯଦି ଆପଣମାନେ 150 ମଧ୍ୟରେ ଆପଣମାନେ ସ୍କୋର କରୁଛନ୍ତି, ମାନେ ଆପଣଙ୍କର ଏଜ୍ କମ୍ପେୟାର ୱିଥ୍ ଆପଣଙ୍କର ବାଲେଶ୍ୱର, ଖୋର୍ଦ୍ଧା and Cuttack, then you are ready, you are start your preparation for ଆପଣଙ୍କର ସ୍କିଲ୍ ଟେଷ୍ଟ 140ରୁ 150। ସେମିତି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଯଦି ଏସ୍ଇବିସିରୁ ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଯାହାକି 135ରୁ ଯଦି ଆପଣମାନେ 40 ସ୍କୋର କରୁଛନ୍ତି, then you have to start your preparation for skill test। ଏବଂ ନିଶ୍ଚିତ ରୂପରେ ଇଲେକ୍ସନ ପୂର୍ବରୁ ଇଏ ନିଯୁକ୍ତି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଆମାଉଣ୍ଟର ନିଯୁକ୍ତି ଥିଲା, ବାରମ୍ବାର ସିଟ୍ ବଢ଼ିଛି। ସେମିତି ଏସ୍ସି କଥା କହିବି, ଏସ୍ସି ଯଦି ଆପଣମାନେ ଏଠି ମାତ୍ର ଯଦି 105ରୁ ଆପଣମାନେ ଯଦି 110 ସ୍କୋର କରୁଛନ୍ତି, then you have to start your preparation for skill test। ଏବଂ ଏସ୍ଟିରେ ଆପଣମାନେ ଯଦି ମାତ୍ର 90, ଠିକ୍ ଅଛି, ମାତ୍ର ଯଦି 90+ ସ୍କୋର କରୁଛନ୍ତି, 90ରୁ ଯଦି 100 ଆସିଯାଉଛି, then you are in a safe zone। ଆପଣମାନେ ନିଶ୍ଚିତ ରୂପରେ ସମସ୍ତେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ତେବେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଆପଣଙ୍କୁ, ପରବର୍ତ୍ତୀ ଅବସ୍ଥାରେ ମୁଁ ଡିଟେଲ୍ସ ଭିଡ଼ିଓ ତ ପ୍ରୋଭାଇଡ଼ ନିଶ୍ଚିତ ରୂପରେ କରିବି, କିନ୍ତୁ ଏବେ ଆପଣମାନେ ଯେଉଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ଆପଣମାନେ ଯେଉଁ ପ୍ରିପାରେସନ୍ ଯାହାକି ଯେଉଁମାନେ କରୁଛନ୍ତି ସ୍କିଲ୍ ଟେଷ୍ଟ ପାଇଁ, ମୁଁ ଆପଣଙ୍କୁ କହିବି ଯେଉଁ ପଲ୍ ଦିଆଯାଇଛି ନା, ସେ ପଲ୍କୁ ଆପଣମାନେ ଭଲସେ ଯାହାକି ପୁରାପୁରି ଜେନ୍ୟୁନ୍ ଆପଣ ଯେତେ ମାର୍କ ରହୁଛି ତାହା କରନ୍ତୁ। ଆନ୍ସର୍ କି ବି ଆପଣଙ୍କର ଯଥାଶୀଘ୍ର ଆସିଯିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆପଣଙ୍କର ୱିଦିନ୍ ଆପଣମାନେ ଦେଖିବେ 15 ଦିନ ବି ଯିବନି, 7 ଦିନ, ଅତି ବେଶୀରେ 7ରୁ 8 ଦିନ ମଧ୍ୟରେ ଆପଣମାନେ ସମସ୍ତେ ଯାହାକି ଆନ୍ସର୍ କି ପାଇବେ। ଏବଂ ଆନ୍ସର୍ କି ପାଇଲା ପରେ ଆପଣଙ୍କର ଯାହାକି ଚ୍ୟାଲେଞ୍ଜ ପାଇଁ ଆସିବ। ଚ୍ୟାଲେଞ୍ଜ ପାଇଁ ଆସିଲା ପରେ ଆପଣମାନେ ସମସ୍ତେ ଯାହାକି ଫାଇନାଲି ଗୋଟେ ଫାଇନାଲ ଆନ୍ସର୍ କି ପାଇବେ। ତାପରେ ଆପଣଙ୍କର ଯାହାକି ପୁରାପୁରି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିବ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଆସିବ 3 ଗୁଣା ଏବଂ ତାପରେ ଆପଣଙ୍କର ଯାହାକି ଫାଇନାଲ ସ୍କିଲ୍ ଟେଷ୍ଟ ପାଇଁ ଡାକାଯିବ। ତେବେ ପଲ୍ ଆପଣମାନେ ଜାରି ରଖନ୍ତୁ, ଯେତେବେଳେ ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ଏବଂ ଜିଲ୍ଲା ୱାରି ଆପଣଙ୍କର କେଉଁ ଜିପି ବା କେଉଁ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ମୁଁ ପୁରାପୁରି ଜିଲ୍ଲା ୱାରି, ପଞ୍ଚାୟତ ୱାରି ଆପଣମାନଙ୍କୁ ଡିଟେଲ୍ସରେ ଯାହାକି ଆପଣଙ୍କୁ ଇନଫର୍ମେସନ୍ ଦେବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ। ଏଇ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଆଫ୍ଟର ଆପଣଙ୍କର ବହୁତ ପିଲାମାନଙ୍କ ସହିତ ଆଲୋଚନା, ବିଭିନ୍ନ ଚ୍ୟାନେଲରୁ ପଲ୍, ବିଭିନ୍ନ ଟେଲିଗ୍ରାମ ଗ୍ରୁପରୁ ପଲ୍, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଜାଗାରୁ ସୋସିଆଲ ମିଡ଼ିଆରୁ ଦେଖି ସାରିଲା ପରେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଛି। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଫାଇଦାମନ୍ଦ ହେଇଥିବ ଏବଂ ଆପଣମାନଙ୍କୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ପସନ୍ଦ କରିବେ। ଯଦି ଆପଣମାନଙ୍କର ପିଲାମାନେ କିଛି କମେଣ୍ଟ ଥାଏ, ଡେଫିନେଟଲି ଆପଣମାନେ କମେଣ୍ଟ ଦେବେ। ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଯେତେ ସମ୍ଭବ I will try my level best to provide you help। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।